ଓଡ଼ିଶୀ ନୃତ୍ୟର ଲାଳିତ୍ୟପୂର୍ଣ୍ଣ ଛନ୍ଦ। ସପ୍ତମ ଚକ୍ରଧାରୀ ନୃତ୍ୟ ମହୋତ୍ସବ 2024। ରାଉରକେଲାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ କ୍ରିଷ୍ଣମ ଆୟୋଜିତ ସପ୍ତମ ଚକ୍ରଧାରୀ ନୃତ୍ୟ ମହୋତ୍ସବ ମ୍ୟୁଜିକ୍ ସର୍କଲ ପରିସରରେ ମେହେର ମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଗୁରୁ ଶ୍ଵେତାଂଶୁ ଶେଖର ଷଡ଼ଙ୍ଗୀ ଏବଂ ଗୁରୁ ଜ୍ୟୋତିଶ୍ରୀ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଇଞ୍ଜିନିୟର ଅଭୟ କୁମାର ଦାସ, ସମ୍ମାନିତ ଅତିଥି ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ସମାଜସେବୀ ଲକ୍ଷ୍ମଣନାଥ ଦାସ ଏବଂ ସମାଜସେବୀ ନିଖିଳେଶ୍ୱର ଦାସ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭୁବନେଶ୍ୱରର ପ୍ରମୁଖ ଓଡ଼ିଶୀ ନୃତ୍ୟ ବିଶେଷଜ୍ଞ ଗୁରୁ ଡକ୍ଟର ମନୋଜ କୁମାର ବେହେରାଙ୍କୁ ସପ୍ତମ ଚକ୍ରଧାରୀ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଅତିଥିମାନେ ଅଭିଭାଷଣରେ କହିଲେ ଯେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏହାର କଳା, ସଂସ୍କୃତି ଏବଂ ପରମ୍ପରା ବହୁ ପ୍ରାଚୀନ। ପୌରାଣିକ ଯୁଗରୁ ମନ୍ଦିରରେ ପ୍ରଚଳିତ ଦେବଦାସୀ ନୃତ୍ୟ, ଗୋଟିପୁଅ ନୃତ୍ୟ ପ୍ରଭୃତି କ୍ରମେ ସଂସ୍କାରିତ ହୋଇ ଓଡ଼ିଶୀ ନୃତ୍ୟରେ ପରିବର୍ତ୍ତିତ ହୋଇଛି ବୋଲି ଗବେଷକମାନେ ମତ ପୋଷଣ କରିଛନ୍ତି। ଓଡ଼ିଶୀ ନୃତ୍ୟର ଲାଳିତ୍ୟପୂର୍ଣ୍ଣ ଛନ୍ଦ ଏବଂ ପରିପାଟୀ ଏହାକୁ ଅନ୍ୟାନ୍ୟ ଶାସ୍ତ୍ରୀୟ ନୃତ୍ୟଠାରୁ ନିଆରା କରିପାରିଛି। ଓଡ଼ିଶାର ଏହି ନୃତ୍ୟ ଆଜି ଦେଶ ବିଦେଶରେ ବେଶ ଆଦୃତ ଲାଭ କରିଛି। ଷଡ଼ଙ୍ଗୀ ଦମ୍ପତିଙ୍କ ଦ୍ୱାରା ପରିଚାଳିତ କ୍ରିଷ୍ଣମ ଅନୁଷ୍ଠାନ ଓଡ଼ିଶା ପରି ଶାସ୍ତ୍ରୀୟ ନୃତ୍ୟର ପ୍ରଚାର ପ୍ରସାର ଏବଂ ପ୍ରଶିକ୍ଷଣ ଦ୍ୱାରା ରାଉରକେଲା ପରି ଏକ ଶିଳ୍ପ ସହରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦୀର୍ଘ 2 ବର୍ଷ ଧରି ଚକ୍ରଧାରୀ ମହୋତ୍ସବ ପାଳନ ଜରିଆରେ ରାଉରକେଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାରମାନଙ୍କୁ ଏହି ମଞ୍ଚକୁ ଆମନ୍ତ୍ରଣ କରି ସମ୍ବର୍ଦ୍ଧିତ କରିଆସୁଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁ ମନୋଜ କୁମାର ପ୍ରଧାନ ଏବଂ ସାଥୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଅନ୍ୟାନ୍ୟ ଶାସ୍ତ୍ରୀୟ ନୃତ୍ୟଠାରୁ ନିଆରା କରିପାରିଛି। ଓଡ଼ିଶାର ଏହି ନୃତ୍ୟ ଆଜି ଦେଶ ବିଦେଶରେ ବେଶ ଆଦୃତ ଲାଭ କରିଛି। ଷଡ଼ଙ୍ଗୀ ଦମ୍ପତିଙ୍କ ଦ୍ୱାରା ପରିଚାଳିତ କ୍ରିଷ୍ଣମ ଅନୁଷ୍ଠାନ ଓଡ଼ିଶା ପରି ଶାସ୍ତ୍ରୀୟ ନୃତ୍ୟର ପ୍ରଚାର ପ୍ରସାର ଏବଂ ପ୍ରଶିକ୍ଷଣ ଦ୍ୱାରା ରାଉରକେଲା ପରି ଏକ ଶିଳ୍ପ ସହରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦୀର୍ଘ 2 ବର୍ଷ ଧରି ଚକ୍ରଧାରୀ ମହୋତ୍ସବ ପାଳନ ଜରିଆରେ ରାଉରକେଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାରମାନଙ୍କୁ ଏହି ମଞ୍ଚକୁ ଆମନ୍ତ୍ରଣ କରି ସମ୍ବର୍ଦ୍ଧିତ କରିଆସୁଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁ ମନୋଜ କୁମାର ପ୍ରଧାନ ଏବଂ ସାଥୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କୁଚିଣ୍ଡାର ରିଙ୍କୁ ସାହୁ ଏକକ ଅର୍ଦ୍ଧନାରୀଶ୍ୱର ନୃତ୍ୟ ପରିବେଷଣ କରିଥିଲେ। ଶିଳ୍ପୀ କୃତିକା ମହାନ୍ତି ଅଷ୍ଟଶମ୍ଭୁ ପରିବେଷଣ କରିଥିବା ବେଳେ ବାରିପଦାର ପ୍ରଦ୍ୟୁମ୍ନ ମହନ୍ତ ଓ ବବିତା ମହନ୍ତ ଛଉ ନୃତ୍ୟ କରିଥିଲେ। ଅନିଲ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ଜ୍ୟୋତିଶ୍ରୀ ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ସମ୍ପାଦକ ବିବେକାନନ୍ଦ ପଣ୍ଡା, ବାବାଜୀ ଚରଣ ବିଶ୍ୱାଳ, ଗୁରୁ ବିଭୂତି ପତି, ସନ୍ତୋଷ କୁମାର ମଲ୍ଲିକ, ମନୋଜା ପ୍ରିୟଦର୍ଶିନୀଙ୍କ ସମେତ ସହରର ବହୁ କଳା ସଂସ୍କୃତି ପ୍ରେମୀ ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।